ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସରଳ ଜ୍ୟୋତିଷ ଶିକ୍ଷା। ଆସନ୍ତୁ ଶିଖିବା ଜ୍ୟୋତିଷ ବିଦ୍ୟା ବା ଅଧ୍ୟାୟ 2। ଦର୍ଶକ ବନ୍ଧୁ, ଭାଗ୍ୟ ଦର୍ଶନ, ସରଳ ଜ୍ୟୋତିଷ ଶିକ୍ଷା ଭାଗ୍ୟ ଦର୍ଶନ ଅଧ୍ୟାୟ ଭାଗ 2। ଦର୍ଶକ ବନ୍ଧୁ, ଆମେ ଏହି ସରଳ ଜ୍ୟୋତିଷ ବିଦ୍ୟା ଭାଗ୍ୟ ଦର୍ଶନରେ କ'ଣ ଜାଣିବା, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ବା ଜ୍ୟୋତିଷ ହେବାକୁ ହେଲେ ବା ଜ୍ୟୋତିଷ ଶିକ୍ଷା ଜାଣିବାକୁ ହେଲେ ପ୍ରଥମ ଭିଡ଼ିଓଟି ମୁଁ ବନେଇଥିଲି କେଉଁ ଘରର ମାଲିକ କିଏ ଏବଂ କେଉଁ ଘର କାହାକୁ ପ୍ରଦାନ କରାଯାଇଛି, ଏ ବିଷୟରେ ଆମେ ଆଲୋଚନା କରିଥିଲେ ଗତ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଉଚ୍ଚ ଏବଂ ନିଚ ବିଚାର କେମିତି କରିବେ। ଯଦି ଆପଣ ଜଣେ ଭଲ ଜ୍ୟୋତିଷ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଥରେ ଦୁଇଥର ବାରମ୍ବାର ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ବହୁତ ସରଳ ଭାବରେ ବୁଝେଇବା ପାଇଁ ଆପଣଙ୍କୁ ଚେଷ୍ଟା କରିଛୁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା କହି ରଖୁଛି, ମନେ ରଖିବେ ଦର୍ଶକ ବନ୍ଧୁ, ଦୟାପୂର୍ବକ ଆପଣମାନେ ଯଦି କିଛି ବୁଝିପାରୁନାହାନ୍ତି ବା ଜାଣିପାରୁନାହାନ୍ତି, ଆମକୁ ଦେଇଥିବା ନମ୍ବରରେ, ଆମର ସ୍କୁଲରେ ନମ୍ବର ଚାଲୁଛି, ଯେଉଁ ନମ୍ବର ଆମେ ଦେଇଛୁ ଆପଣ କଣ୍ଟାକ୍ଟ କରି ବୁଝିପାରିବେ ବା ନ୍ୟୁ ଜାତକ ବା କୌଣସି ଜ୍ୟୋତିଷ ବିଦ୍ୟା ଜାଣିବା ପାଇଁ ହେଲେ, କିଛି ଜାତକ ଦେଖିବା ପାଇଁ ହେଲେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ମନେ ରଖିବେ ଗୋଟିଏ ଛୋଟିଆ କଥା, ପ୍ରତ୍ୟେକ ଗୁରୁବାର, ରବିବାର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏହି ଦିନ କେବେ ବି ଆମକୁ କଣ୍ଟାକ୍ଟ କରିବେ ନାହିଁ, କାରଣ ଏହି ଦିନ ଆମର ଜାତକ ଦେଖା ବା ଅଫିସ ବନ୍ଦ ଥାଏ। ଆମେ ସେଦିନ ଆପଣଙ୍କୁ କିଛି ସାହାଯ୍ୟ କରିପାରିବୁ ନାହିଁ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ରୂପେ ଆମେ ଆପଣଙ୍କୁ ଏଠି କହି ରଖୁଛୁ, କୌଣସି ମତରେ ବି ଆପଣ ଯେତେ ବାଧ୍ୟ କଲେ ବି ଆମେ ସେଦିନ କିଛି ଆପଣଙ୍କୁ ସାହାଯ୍ୟ କରିପାରିବୁ ନାହିଁ। ଏହି ଦିନମାନଙ୍କ ଛାଡ଼ି ଆପଣ ଯେଉଁ ଦିନ ଆମକୁ ଫୋନ୍ କରିବେ, ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ନାଁ କ'ଣ ହେଲା ଆପଣ ଜାଣିପାରିଲେ? ନାଁ ହେଉଛି ଆସନ୍ତୁ ଶିଖିବା ଜ୍ୟୋତିଷ ବିଦ୍ୟା ଅଧ୍ୟାୟ 2। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଦର୍ଶକ ବନ୍ଧୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ବିଦ୍ୟା, ବାସ୍ତୁବିଦ୍ୟା ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଗତ ଭିଡ଼ିଓରେ ପଢ଼ିଥିଲେ ଗ୍ରହମାନଙ୍କର ନିଜର ସ୍ଥାନ ଏବଂ ଗ୍ରହମାନଙ୍କର ସ୍ୱାମୀ କିଏ, ଆମେ ଗତ ଭିଡ଼ିଓରେ ପଢ଼ିଥିଲେ। ଯେଉଁମାନେ ଗତ ଭିଡ଼ିଓ ଦେଖିନାହାନ୍ତି ସେମାନେ ଆମ ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲର ପ୍ଲେ ଲିଷ୍ଟକି ଯାଆନ୍ତୁ। ପ୍ଲେ ଲିଷ୍ଟରେ ଲେଖା ହୋଇଛି ସରଳ ଜ୍ୟୋତିଷ ଶିକ୍ଷା ଭାଗ୍ୟ ଦର୍ଶନ। ସେଇ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପୂର୍ବ ଭିଡ଼ିଓ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ପଢ଼ିଥିଲେ ଗତ ଭିଡ଼ିଓରେ ଦର୍ଶକ ବନ୍ଧୁ, ଏବଂ ସେଇ ଘରରୁ ସ୍ୱକ୍ଷେତ୍ର ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆଉ ଥରେ ମନେ ପକାଇ ଦେଉଛି ମଧ୍ୟ ଦର୍ଶକ ବନ୍ଧୁ, କ'ଣ ନା ମେଷ ରାଶିର ମାଲିକ ହେଲେ କିଏ ନା ମଙ୍ଗଳ, ବୃଷ ରାଶିର ମାଲିକ ହେଲେ କିଏ ନା ଶୁକ୍ର, ମିଥୁନ ରାଶିର ମାଲିକ ହେଲେ କିଏ ନା ବୁଧ, କର୍କଟ ରାଶିର ମାଲିକ ହେଲେ କିଏ ନା ଚନ୍ଦ୍ର, ସିଂହ ରାଶିର ମାଲିକ ହେଲେ କିଏ ନା ରବି। ଦର୍ଶକ ବନ୍ଧୁ, କନ୍ୟା ରାଶିର ମାଲିକ ହେଲେ କିଏ ନା ବୁଧ, ତୁଳା ରାଶିର ମାଲିକ ହେଲେ କିଏ ନା ଶୁକ୍ର, ବିଛା ରାଶିର ମାଲିକ ହେଲେ କିଏ ନା ମଙ୍ଗଳ, ଧନୁ ରାଶିର ମାଲିକ ହେଲେ କିଏ ନା ବୃହସ୍ପତି, ମକର ରାଶିର ମାଲିକ ହେଲେ କିଏ ନା ଶନି, କୁମ୍ଭ ରାଶିର ମାଲିକ ହେଲେ କିଏ ନା ଶନି। ସେଇଭଳି ମୀନ ରାଶିର ମାଲିକ ହେଲେ କିଏ ନା ଦେବଗୁରୁ ବୃହସ୍ପତି। ଦର୍ଶକ ବନ୍ଧୁ, ଆମେ କାଲି ଏହି ଯେଉଁ ଆମେ କହୁଥିଲୁ, କାଲି ଆମେ ଏତିକି କଥା ପଢ଼ିଥିଲେ ବା ଆଗାମୀ ଅଧ୍ୟାୟ ଯେଉଁ ଆମେ ପ୍ରଥମ ଭିଡ଼ିଓ କରିଥିଲୁ ସରଳ ଜ୍ୟୋତିଷ ଶିକ୍ଷା ଭାଗ୍ୟ ଦର୍ଶନ ଅଧ୍ୟାୟ 1 ବା ଅଧ୍ୟାୟ 1, ସେଇଥିରେ ଆମେ ଏତିକି ପଢ଼ିଥିଲେ। ଦର୍ଶକ ବନ୍ଧୁ, ଆଜି ଆମେ ପଢ଼ିବା, ଆଜି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା କ'ଣ ନା ଗ୍ରହମାନଙ୍କର ଉଚ୍ଚ ଏବଂ ନିଚ୍ଚ ବିଚାର। ଦର୍ଶକ ବନ୍ଧୁ, ଆମେ ଜାଣିବା ପ୍ରଥମେ କେଉଁ ଗ୍ରହ କେଉଁଠି ରହିଲେ ଉଚ୍ଚରେ ରୁହନ୍ତି ଏବଂ କେଉଁ ଗ୍ରହ କେଉଁଠି ରହିଲେ ନିଚରେ ରୁହନ୍ତି। ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟିଏ ଉଚ୍ଚ ନିଚ୍ଚ ଉଦାହରଣ ଦେଇଛି। କ'ଣ ଦେଖନ୍ତୁ, ସ୍କ୍ରିନରେ ମଧ୍ୟ ଦିଆଯାଇଛି, ଆପଣ ଦେଖିପାରିବେ। ଭିଡ଼ିଓକୁ ଦେଖନ୍ତୁ, ଆମେ କହୁଥିବା କଥା ଶୁଣନ୍ତୁ, ଜନ୍ମଜାତକ ବାହାର କରନ୍ତୁ, ଆପଣ ଭଲ ଭାବରେ ଦେଖନ୍ତୁ। ସ୍କ୍ରିନରେ ଗୋଟିଏ ଚାର୍ଟ ବନାଯାଇଛି, ସେ ଚାର୍ଟକୁ ମଧ୍ୟ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ସେ ଉଦାହରଣ ହେଉଛି କ'ଣ ନା ଅଫିସର ଯେତେବେଳେ ସିଏ ଅଫିସରେ ଅଛନ୍ତି, ସେତେବେଳେ ତାଙ୍କ ଅଧୀନସ୍ଥ କର୍ମଚାରୀମାନେ ତାଙ୍କୁ ଯେଉଁଭଳି ବ୍ୟବହାର କରନ୍ତି ଏବଂ ଯେଉଁଭଳି ଭାବରେ ସମ୍ମାନ ଦିଅନ୍ତି, ସେଇ ଗତିବିଧିକୁ ଦେଖି ଆମେ କହିବା ସେ ଉଚ୍ଚ ଅଫିସର ବୋଲି। ସେଇଭଳି ଆଉ ଯଦି ସେ ନିଜ ଘରେ ଅଛନ୍ତି, ଘର ପରିବାରଙ୍କ ସହିତ ମିଶିକି ରହିଛନ୍ତି, ଆମେ ତାଙ୍କୁ କହିବା ସେ ସ୍ୱକ୍ଷେତ୍ରରେ ଅଛନ୍ତି ଓ ଉଚ୍ଚରେ ବେଶୀ ନାହାନ୍ତି କି ନିଚରେ ବେଶୀ ନାହାନ୍ତି। ଆଉ ଯଦି ନିଚ କଥାଟି ଉଠୁଛି କ'ଣ ନା, ଆଉ ଯଦି ନିଚ କହିବା, ସେଇ ଅଫିସରକୁ ଯଦି ଦିନେ ଯାଇକରି ତାଙ୍କର ଶତ୍ରୁ ଘରେ ରହିବାକୁ ପଡ଼ିଲା ଏବଂ ବାଧ୍ୟରେ ସେ ରହିଲେ, ଦର୍ଶକ ବନ୍ଧୁ ମନେ ରଖନ୍ତୁ ଏଇ କଥାଟି, ସେ ଘରେ ସେ ଅଫିସର ରହିଛନ୍ତି ସତ ଗୋଟିଏ ଦିନ ପାଇଁ, କିନ୍ତୁ କେବେ ହେଲେ ସେ ଅଫିସର ନିଜକୁ କେବେ ହେଲେ ନିଜେ କମ୍ଫର୍ଟେବଲ ଭାବୁନଥିବେ ବା କମ୍ଫର୍ଟ ଫିଲ୍ କରିନଥିବେ। ତେଣୁ ସେହି ଜାଗାଟିକୁ ନିଚ ଜାଗା ଆମେ କହୁ ବା କୁହାଯାଏ। ସେଇଭଳି ଦର୍ଶକ ବନ୍ଧୁ ଆମେ ଦେଖିବା, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଚାର୍ଟ ଦେଇଛୁ, କଥା କହୁଛୁ, ଆପଣଙ୍କୁ ଶିଖାଇବା ପାଇଁ ଚେଷ୍ଟା କରୁଛୁ, ଆପଣ ଶୁଣନ୍ତୁ ଆମେ କ'ଣ କହୁଛୁ ଶୁଣନ୍ତୁ, ଜ୍ୟୋତିଷ ବହି ମଧ୍ୟ ଆଣି ଦେଖନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, ଆମ ଚାର୍ଟକୁ ମଧ୍ୟ ଲକ୍ଷ୍ୟ କରନ୍ତୁ। ଆପଣ ଯଦି ଏତିକି କରିପାରିବେ, ଭଲ ଜ୍ୟୋତିଷ ଜଣେ ହେଇପାରିବେ। ଦର୍ଶକ ବନ୍ଧୁ, ଆମେ ସେଇଭଳି ଆମେ ଦେଖିବା, ଆପଣ ଯେଉଁ 9ଟି ଗ୍ରହ ଅଛନ୍ତି, ଆପଣମାନେ ଜାଣିଥିବେ ନବଗ୍ରହ, ଆମର ଯେଉଁ 9ଟି ଗ୍ରହ ଅଛନ୍ତି ମାନେ କିଭଳି ଭାବରେ କେଉଁ ଜାଗାରେ ଉଚ୍ଚରେ ଏବଂ ନୀଚରେ ରହୁଛନ୍ତି ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଉଚ୍ଚ କଥା ବିଚାର କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗେ ଆପଣଙ୍କୁ ଆମେ ଏକ ଲଗ୍ନ କୁଣ୍ଡଳୀ ଦେଖାଉଛୁ। ପ୍ରଥମେ ହେଉଛି ମେଷ, ଏମିତି କରି ମୀନ ପର୍ଯ୍ୟନ୍ତ ଅଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏଇଭଳି ମେଷ ପାଖରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ଅଛି। ଏବେ ଆମେ ଦେଖିବା ଯଦି ମେଷ ଘରର ମାଲିକ କିଏ ନା, ଯଦି ଆମେ ମେଷ ଘରର ମାଲିକ କିଏ ନା ରବି ହେଉଛନ୍ତି। ମେଷ ଘରର ମାଲିକ ହେଲେ ମଙ୍ଗଳ, କିନ୍ତୁ ଗ୍ରହରାଜ ରବି ଯିଏକି ସିଂହ ଘରର ମାଲିକ, ଯେତେବେଳେ ଯାଇ ମେଷ ଘରରେ ରହିଯାଆନ୍ତି ତାଙ୍କୁ ଆମେ କହିବା ସେ ଉଚ୍ଚରେ ଅଛନ୍ତି ବୋଲି। କାରଣ ସେନାପତିଙ୍କ ଘରେ ଯେତେବେଳେ ରାଜା ରହିଛନ୍ତି ସେଥିପାଇଁ ନିଶ୍ଚିତ ଭାବେ ଉଚ୍ଚରେ ରହିବେ। ତେଣୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହିଲୁ।
ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଖାଲି ମନେ ରଖନ୍ତୁ ମେଷ ରାଶିରେ ରବି ଉଚ୍ଚ ହୁଅନ୍ତି ବୋଲି। ତାପରେ ବୃଷ ଘରକୁ ଯିବା। ବୃଷ ଘରକୁ ଯଦି ଆମେ ଯିବା ଦର୍ଶକ ବନ୍ଧୁ, ସେଇଭଳି ବୃଷ ଘରର ମାଲିକ କିଏ ନା ଆପଣଙ୍କୁ କୁହାଯାଇଛି ଗତ ଭିଡ଼ିଓରେ, ଶୁକ୍ରଦେବ। ଶୁକ୍ରଦେବ ହେଉଛନ୍ତି ବୃଷ ଘରର ମାଲିକ। ଶୁକ୍ର ହେଉଛନ୍ତି ସେ ଜାଗାର ମାଲିକ। କିନ୍ତୁ ସେ ଜାଗାରେ ଯେତେବେଳେ ଯାଇ ଚନ୍ଦ୍ରମା ରୁହନ୍ତି, ସେତେବେଳେ ଜ୍ୟୋତିଷ ଶାସ୍ତ୍ର କୁହେ ଚନ୍ଦ୍ର ସେଠାରେ ଉଚ୍ଚରେ ଅଛନ୍ତି ଏବଂ ବୃଷରେ ମଧ୍ୟ ଛାୟାଗ୍ରହ ରାହୁ ମଧ୍ୟ ଉଚ୍ଚ ହୋଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆମେ ଆପଣଙ୍କୁ ଦୁଇଟି ଘର କଥା କହିଲୁ। ଗୋଟିଏ ହେଉଛି ମେଷ ଘର ଏବଂ ଆଉ ଗୋଟିଏ ହେଉଛି ବୃଷ ଘର। ମେଷରେ ରବି ହେଲେ ଉଚ୍ଚ, ବୃଷରେ ଚନ୍ଦ୍ର ହେଲେ ଉଚ୍ଚ। ଦୁଇଟି ଘର ଗଲେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ତାପରେ 3 ନମ୍ବର ଘରଟିକୁ ଆମେ ଯିବା। 3 ନମ୍ବର ଘର ହେଉଛି କ'ଣ ନା ସେ ହେଉଛି ମିଥୁନ ଘର। ଦର୍ଶକ ବନ୍ଧୁ, ମିଥୁନ ଘରର ମାଲିକ କିଏ ନା ମିଥୁନ ଘରର ମାଲିକ ହେଉଛନ୍ତି ବୁଧଦେବ। ତେଣୁ ତାଙ୍କ ଘରେ ଏ ଯେଉଁ ଛାୟା ଗ୍ରହ ରାହୁ ହେଉଛନ୍ତି ଉଚ୍ଚ। ରାହୁଙ୍କୁ ଦୁଇଟି ଘର ଦିଆଯାଇଛି, ସିଏ ହେଲେ ଉଚ୍ଚ। ହଁ ଦର୍ଶକ ବନ୍ଧୁ, ଆମେ ଆପଣମାନେ ମନେ ରଖିବେ, କିନ୍ତୁ ରାହୁ କିଛି ଘର ନାହିଁ। କିନ୍ତୁ ରାହୁଙ୍କର କିଛି ଘର ନାହିଁ ମାନେ ଯେମିତି ଅନ୍ୟତମ ଗ୍ରହମାନଙ୍କ ଘର ଅଛି, ସେ ହେଉଛନ୍ତି ମାଲିକ, ସେମିତି ରାହୁ କେଉଁ ଘରର ମାଲିକ ନୁହେଁ। କିନ୍ତୁ ରାହୁଙ୍କୁ ବା ରାହୁଙ୍କର ଉଚ୍ଚ ଘର ଅଛି। ଯେତେବେଳେ ରାହୁ ବୃଷ ଏବଂ ମିଥୁନ ଘରରେ ଥିବେ, ଆପଣ ଜାଣିବେ ଯେ ରାହୁ ଉଚ୍ଚରେ ଅଛନ୍ତି ବୋଲି। ଦର୍ଶକ ବନ୍ଧୁ, ଏହାପରେ ଆମେ ଯିବା କର୍କଟ ଘରକୁ। କର୍କଟ ଘରର ମାଲିକ କିଏ ନା ଚନ୍ଦ୍ରମା ବା ଚନ୍ଦ୍ର। ଏହି କର୍କଟ ଘରେ କିଏ ଉଚ୍ଚ ହୁଅନ୍ତି? ଦେବଗୁରୁ ବୃହସ୍ପତି ଉଚ୍ଚ ହୋଇଯାଆନ୍ତି। ଯେତେବେଳେ କର୍କଟରେ ବୃହସ୍ପତି ରୁହନ୍ତି, ସେ ବହୁତ ଉଚ୍ଚରେ ରୁହନ୍ତି। ଦର୍ଶକ ବନ୍ଧୁ, ଆମେ ସେ ଘରେ ଛକି ଦେଖନ୍ତୁ, କର୍କଟ ଗଲା, ମେଷ, ବୃଷ, ମିଥୁନ, କର୍କଟ ଗଲା। ଆମେ କାହିଁକି ସିଂହ ଘରେ ଛକି ମାରିଛେ, ଆମେ ଆପଣଙ୍କୁ ମଧ୍ୟ କହିବୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ସେ ଘରେ ଛକି ମାରିଛୁ କାରଣ ଏଇ ଘରେ କୌଣସି ଗ୍ରହ ଉଚ୍ଚ ନୁହନ୍ତି। କାରଣ ଏଇଟା ହେଲା ରାଜାଙ୍କର ଘର, ସେଥିପାଇଁ ସିଂହ ଘର, ରବିଙ୍କର ଘର ବା ରାଜାଙ୍କର ଘର କେହି ଉଚ୍ଚ ହୋଇପାରିବେ ନାହିଁ ଦର୍ଶକ ବନ୍ଧୁ। ସେଥିପାଇଁ କୌଣସି ଗ୍ରହକୁ ସିଂହ ଘରେ ଉଚ୍ଚ ସ୍ଥାନ ଜ୍ୟୋତିଷ ମତରେ ଦିଆଯାଇ ନାହିଁ। ତାପରେ ଆମେ ଦେଖିବା କନ୍ୟା ଘର। କନ୍ୟା ଘରର ଦର୍ଶକ ବନ୍ଧୁ ମାଲିକ କିଏ ନା ମାଲିକ ହେଉଛନ୍ତି ବୁଧଦେବ। ଦର୍ଶକ ବନ୍ଧୁ, ସେଇ ବୁଧ ଗ୍ରହ କନ୍ୟା ଘରରେ ଉଚ୍ଚରେ ରୁହନ୍ତି, କାରଣ ଆମେ ଜାଣିଛେ ବୁଧ ହେଉଛନ୍ତି ବାଳୁତ ଗ୍ରହ। ଦର୍ଶକ ବନ୍ଧୁ, ସାଧାରଣତଃ ଛୋଟ ପିଲାଟିଏ ନିଜକୁ କେଉଁଠି ବେଶୀ କମ୍ଫର୍ଟ ଫିଲ୍ କରିବ ନା ସେ ବେଶୀ କମ୍ଫର୍ଟ ଫିଲ୍ କରିବ ତା ନିଜ ଘରେ। ତେଣୁ ସେ ନିଜ ଘର ହେଉଥିବା ହେତୁ ତେଣୁ କନ୍ୟା ଘରେ ବୁଧଙ୍କୁ ଉଚ୍ଚ କରାଯାଇଛି ଦର୍ଶକ ବନ୍ଧୁ। ତାହେଲେ 6 ଗୋଟି ଘର ଗଲା। ଏବେ ଦେଖିବା ଦର୍ଶକ ବନ୍ଧୁ ସପ୍ତମ ନମ୍ବର ଘର କିଏ ନା ତୁଳା ଘରଟିରେ ମାଲିକ କିଏ ନା ତୁଳା ଘରେ ମାଲିକ ହେଉଛନ୍ତି ଶୁକ୍ର। ଶୁକ୍ର ହେଲେ ମାଲିକ, କିନ୍ତୁ ଶୁକ୍ରଙ୍କର ପରମ ମିତ୍ର ଯିଏ ହେଉଛନ୍ତି ଶନି, ସିଏ ତୁଳା ଘରେ ଉଚ୍ଚରେ ରୁହନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ରବି ରହିଲେ ମେଷରେ, ରବି ରହିଲେ ତୁଳାରେ। ମୁଁ ଆପଣଙ୍କୁ ପଢ଼ାଇଲି ବା ପଢ଼ାଇଲା ବେଳେ କହିଥିଲି କ'ଣ ନା ରବି ଶନି ଇଏ ହେଉଛନ୍ତି ବାପ ପୁଅ। ରବି ହେଉଛନ୍ତି ମେଷ ଘରେ ଉଚ୍ଚ, ସେଇଭଳି ଶନି ହେଉଛନ୍ତି ତୁଳା ଘରେ ଉଚ୍ଚ। ଏବଂ ଆସିବା ବିଛା ରାଶିକୁ ଏବେ ଦେଖିବା। ବିଛା ରାଶିକୁ ଦେଖନ୍ତୁ। ବିଛା ରାଶିକୁ ଯଦି ଆମେ ଦେଖିବା, ବିଛା ରାଶିରେ କିଏ ଉଚ୍ଚ ନା କେତୁ ଉଚ୍ଚ। ବନ୍ଧୁଗଣ, ଗୋଟିଏ କଥା କହିଦେଉଛି, ରାହୁ ଯେଉଁ ଘରେ ଥାଆନ୍ତି, ମନେ ରଖିବେ ଦର୍ଶକ ବନ୍ଧୁ, ଚାର୍ଟକୁ ମଧ୍ୟ ଦେଖନ୍ତୁ ବା କଥାଟିକୁ ମନେ ରଖନ୍ତୁ। ଯଦି ଜ୍ୟୋତିଷ ବିଦ୍ୟା ଶିଖିବା ପାଇଁ ଚାହୁଁଛନ୍ତି, କଥାଟିକୁ ମନେ ରଖନ୍ତୁ। ଦର୍ଶକ ବନ୍ଧୁ, ମନେ ରଖିବେ, ରାହୁ ଯେଉଁ ଘରେ ଥାଆନ୍ତି ତାର ଠିକ୍ ସପ୍ତମ ଘରେ କେତୁ ଥାଆନ୍ତି। ଆପଣ ଚାହିଁଲେ ଆପଣଙ୍କ ଜାତକ ବାହାର କରି ଦେଖିପାରିବେ। ଏବଂ ଆସନ୍ତୁ ଏବେ ଦର୍ଶକ ବନ୍ଧୁ ଧନୁ ଘରକୁ ଯିବା। ଧନୁ ଘରଟି କାହାର ନା ଧନୁ ଘର ହେଉଛି ଦର୍ଶକ ବନ୍ଧୁ ଦେବଗୁରୁ ବୃହସ୍ପତିଙ୍କର। ବୃହସ୍ପତି ହେଲେ ଧନୁ ଘରର ମାଲିକ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ଘର ହେଉଛି ଧନୁ। ଆପଣ ଜାଣିଲେ ଧନୁ ଘରର ମାଲିକ କିଏ, ଏବେ ଜାଣିଲେ ଧନୁ ଘରେ କିଏ ଉଚ୍ଚ ନା ଧନୁ ଘରେ ସେଇ କେତୁ ହେଉଛନ୍ତି ଉଚ୍ଚ। ଦେଖିବା ଦର୍ଶକ ବନ୍ଧୁ, ଦେଖିବେ ରାହୁଙ୍କର ଦୁଇଟି ଘର ଉଚ୍ଚ ଆସନରେ ଜ୍ୟୋତିଷ ଶାସ୍ତ୍ରରେ ଦିଆଗଲା, ସେଇଭଳି କେତୁଙ୍କୁ ଦୁଇଟି ଘର ମଧ୍ୟ ଦିଆଗଲା। ତାପରେ ଦର୍ଶକ ବନ୍ଧୁ ଆମେ ଯିବା ମକର ଘରକୁ। ମକର ଘରର ମାଲିକ କିଏ ନା ମକର ଘରର ମାଲିକ ହେଉଛନ୍ତି ଶନିଦେବ। ସେଇ ଶନିଦେବଙ୍କ ଘରେ ଉଚ୍ଚ କିଏ ନା ମଙ୍ଗଳ ହେଉଛନ୍ତି ଉଚ୍ଚ। ଯଦି ଶନିଙ୍କ ଘରେ ମଙ୍ଗଳ ଦେବ ଅବସ୍ଥାନ କରିଛନ୍ତି, ଆପଣ ଜାଣିବେ ମଙ୍ଗଳ ଉଚ୍ଚରେ ଅଛନ୍ତି ବୋଲି। ଏବେ ଯିବା କୁମ୍ଭ ଘରକୁ। କୁମ୍ଭ ଘରର ମାଲିକ କିଏ ନା କୁମ୍ଭ ଘରର ମାଲିକ ହେଉଛନ୍ତି ବା କୁମ୍ଭ ଘରର ମାଲିକ ହେଉଛନ୍ତି ଶନିଦେବ। ଶନିଦେବଙ୍କର କୁମ୍ଭ ହେଉଛି ମୂଳ ତ୍ରିକୋଣ ଘର। ମନେ ରଖିବେ ଦର୍ଶକ ବନ୍ଧୁ, ଶନିଦେବଙ୍କର କୁମ୍ଭ ଘର ହେଉଛି ମୂଳ ତ୍ରିକୋଣ ଘର। ଶନି ହେଉଛନ୍ତି ନ୍ୟାୟାଧୀଶ ବା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଦର୍ଶକ ବନ୍ଧୁ, ଶନି ମୁଖ୍ୟ ବିଚାରପତି ଆସନ ପାଇଥିବା ହେତୁ ସେଥିପାଇଁ ଏହି ଘରଟି କୌଣସି ଗ୍ରହଙ୍କୁ ଉଚ୍ଚ ଆସନରେ ଦିଆଯାଇ ନାହିଁ। ତାପରେ ଆମେ ଯିବା ମୀନ ରାଶିକୁ। ମୀନ ଘରର ମାଲିକ କିଏ ଜାଣିବା ନା ମୀନ ଘରର ମାଲିକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦର୍ଶକ ବନ୍ଧୁ, ଆଗରୁ ମଧ୍ୟ କହିଛି। ସେଇଭଳି ଗୁରୁଙ୍କ ଘରେ ଆଉ ଜଣେ ଗୁରୁ ଉଚ୍ଚ ଆସନରେ ଅଛନ୍ତି। ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଦେବତା ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ବା ଶୁକ୍ର। ସେଇଭଳି ଶୁକ୍ର ଗ୍ରହ ମୀନ ରାଶିରେ ଉଚ୍ଚରେ ଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଏବେ କେଉଁ ରାଶିରେ କେଉଁ ଗ୍ରହ ଉଚ୍ଚ ଆମେ ପଢ଼ିଲେ ଏବଂ ଏବେ ଆମେ ପଢ଼ିବା କେଉଁ ରାଶିରେ କେଉଁ ଗ୍ରହ ନୀଚରେ ରୁହନ୍ତି ବୋଲି ଆମେ ପଢ଼ିବା। ଦର୍ଶକ ବନ୍ଧୁ, ଯେଉଁଟା ଉଚ୍ଚ ଆପଣ ମନେ ରଖିବେ, ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁଟା ଉଚ୍ଚ ଜିନିଷ ସେଇଟା ବି ନୀଚ ଜିନିଷ ଜ୍ୟୋତିଷ ଶାସ୍ତ୍ର ମତରେ। କ'ଣ ଦର୍ଶକ ବନ୍ଧୁ, ଆପଣ ଏଠି ଭାବିବେ କ'ଣ କହୁଛନ୍ତି, ଯେଉଁଟା ଉଚ୍ଚ ସେଇଟା ନୀଚ। ହଁ ଦର୍ଶକ ବନ୍ଧୁ, ମନେ ରଖିବେ ଦର୍ଶକ ବନ୍ଧୁ, ଯେଉଁଟା ଉଚ୍ଚ ସେଇଟା ବି ନୀଚ ଜିନିଷ। କେମିତି ନା ମେଷରେ ହେଲେ ରବି ଉଚ୍ଚ, ସେହିପରି ରବିଙ୍କ ଠାରୁ ଆମେ ଯଦି ସପ୍ତମ ଘର ଗଣି ଆସିବା, ଯେଉଁ ଘରଟି ହେବ ସେଇ ଘରଟି ହେଉଛି ତାଙ୍କର ନୀଚ ଘର। ମନେ ରଖିବେ, ବହୁତ ସୁନ୍ଦର କଥାଟି, ବହୁତ ସରଳ ଭାବରେ ଆମେ ବୁଝିବା ପାଇଁ ଆପଣଙ୍କୁ ଚେଷ୍ଟା କରିଛୁ। ସେଇଟା ହେବ ତାଙ୍କର ନୀଚ ଘର। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଗଣୁଛନ୍ତି ମନେ ରଖିବେ, ଆପଣ ଯେତେବେଳେ ଜାତକ ଗଣନା କରୁଛନ୍ତି ବା ଗଣୁଛନ୍ତି ମନେ ରଖିବେ, ଆପଣ ସବୁବେଳେ ଓଲଟା ଗଣିବେ, ଅର୍ଥାତ୍ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଗଣିବେ। ସେଇଭଳି ଆପଣ ଦେଖିବେ ରବି ଯଦି ତୁଳା ଘରେ ଅଛନ୍ତି ତାହେଲେ ସେ ନୀଚରେ ଅଛନ୍ତି ବୋଲି ଜାଣିବେ। ଦର୍ଶକ ବନ୍ଧୁ, ଏବେ ରବିଙ୍କର କଥା ଗଲା ବା ସରିଲା, ଏବେ ଚନ୍ଦ୍ରଙ୍କ ଆଡ଼କୁ ଯିବା। ଚନ୍ଦ୍ର ହେଉଛନ୍ତି ଦ୍ୱିତୀୟ ଘର, ଅର୍ଥାତ୍ ବୃଷ ଘରରେ ଉଚ୍ଚ। ସେଇଭଳି ଦ୍ୱିତୀୟ ଘରୁ ଆମେ ସପ୍ତମ ଘର ଗଣିବା ବା ସପ୍ତମ ଘର ଗଣିଦେବା। ସପ୍ତମ ଘରେ ହେଉଛି କି ଘର ନା ବିଛା ଘର, ଅର୍ଥାତ୍ ବୃଷ ଘରୁ ଯଦି ଆମେ ଗଣିବା ବିଛା ପର୍ଯ୍ୟନ୍ତ, ବିଛା ଘର ହେବ ସପ୍ତମ ଘର। ବୃଷ ଘରେ ଚନ୍ଦ୍ର ଉଚ୍ଚ, ବିଛା ଘରରେ ଚନ୍ଦ୍ର ନୀଚ ହୋଇଥାନ୍ତି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେମିତି ରାହୁ ମଧ୍ୟ ବୃଷ ଘରେ ଉଚ୍ଚ, ବିଛା ଘରେ ନୀଚ ହୋଇଯାଆନ୍ତି ଦର୍ଶକ ବନ୍ଧୁ। ସେଇଭଳି ଆମେ ଦେଖିବା ରାହୁ ମଧ୍ୟ ମିଥୁନ ଘରେ ଉଚ୍ଚ। ମିଥୁନ ଘରୁ ଆମେ ଯଦି ଗଣିବା ସପ୍ତମ ଘର ହେବ ଧନୁ ଘର। ଧନୁ ଘରେ ମଧ୍ୟ ରାହୁ ରହିଲେ ଆପଣ ଜାଣିବେ ରାହୁ ସେଇ ଜାଗାରେ ନୀଚ ଅବସ୍ଥାରେ ଅଛନ୍ତି ବୋଲି। ଦର୍ଶକ ବନ୍ଧୁ, ଆମେ ଏବେ ଜାଣିବା ବୃହସ୍ପତି କର୍କଟ ଘରରେ ଅଛନ୍ତି। ଯେତେବେଳେ ବୃହସ୍ପତି ମକର ଘରେ ରହିଥିବେ, ଆପଣ ଜାଣିବେ ଯେ ବୃହସ୍ପତି ଜାତକରେ ନୀଚ ଅବସ୍ଥାରେ ରହିଛନ୍ତି ବୋଲି। କାରଣ ତାଙ୍କର ଉଚ୍ଚ ଘର ହେଲା କର୍କଟ ଏବଂ କର୍କଟ ଘରୁ ତାଙ୍କର ବିପରୀତ ଘର ସାତ ଘର ଅର୍ଥାତ୍ ମକର ଘର। ସେଥିପାଇଁ ମକର ଘରେ ବୃହସ୍ପତି ନୀଚରେ ରୁହନ୍ତି। ତାପରେ ଆମେ ଦେଖିବା କନ୍ୟା ଘର। କନ୍ୟା ଘରେ ବୁଧ ହେଉଛନ୍ତି ଉଚ୍ଚ, ତାହେଲେ ନୀଚ କୋଉଠି ହେଉଛନ୍ତି ନା? ତାହେଲେ ଗଣିଦବା ଚାଲ। ଯଦି ବୁଧ ମୀନ ରାଶିରେ ଅଛନ୍ତି, ବୁଧ ଗ୍ରହ ନୀଚରେ ଅଛନ୍ତି। ସେଇଭଳି ଆମେ ଦେଖିବା ତୁଳା ଘରେ ଶନି ଉଚ୍ଚରେ ଅଛନ୍ତି। ଆମେ ତାହାପରେ ବିପରୀତ ସାତ ଘର ଗଣିବା। ଯଦି ଆମେ ବିପରୀତ ସାତ ଘର ଗଣିବା, ତାହେଲେ ମେଷ ଘରେ ବା ମେଷ ରାଶିରେ ମେଷ ଘର ହେବ। ସେଇଭଳି ଶନି ଯଦି ମେଷ ରାଶିରେ ଥାଆନ୍ତି, ଆପଣ ଜାଣିବେ ଶନିଦେବ ସେଇ ଘରେ ନୀଚରେ ଅଛନ୍ତି ବୋଲି। ଦର୍ଶକ ବନ୍ଧୁ, ଏବେ ଯିବା ବିଛା ଘରକୁ। ବିଛା ଘରେ କିଏ ଉଚ୍ଚ ନା କେତୁ ଉଚ୍ଚରେ ରହିଲେ। ସେଇଭଳି ଆମେ ତାହାର ବିପରୀତ ଘର ଗଣିଲେ ବିପରୀତ ଘର ହେବ ବୃଷ ଘର ବା ବୃଷ ରାଶିର ଘର। ତାହେଲେ ଆମେ ବୃଷ ରାଶିରେ କେତୁ ରହିଲେ ଆପଣ ଜାଣିବେ ସେ ନୀଚରେ ଅଛନ୍ତି ବୋଲି। ସେଇଭଳି ଦର୍ଶକ ବନ୍ଧୁ, ଧନୁ ଘରେ ବି କେତୁ ଉଚ୍ଚରେ ରହିଥାନ୍ତି। ଯଦି କେତୁ ମିଥୁନ ଘରେ ରହିଲେ, ତାହେଲେ ଆପଣ ଜାଣିବେ କେତୁ ସେଠି ବି ନୀଚରେ ଅଛନ୍ତି ବୋଲି। ଏବେ ଜାଣିବା ମଙ୍ଗଳ ଗ୍ରହ ମକର ରାଶିରେ ଉଚ୍ଚ ହୁଅନ୍ତି। ସେଇଭଳି ଆମେ ଯଦି ମକର ଘରୁ ବିପରୀତ ସପ୍ତମ ଘର ଗଣିବା, ତାହେଲେ ସପ୍ତମ ଘର ହେବ କର୍କଟ ଘର। କର୍କଟ ଘରେ ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ କର୍କଟ ଘରେ ମଙ୍ଗଳ ଅଛନ୍ତି, କର୍କଟ ଘରେ ଯଦି ମଙ୍ଗଳ ଅଛନ୍ତି, ଆପଣ ଜାଣିବେ ମଙ୍ଗଳ ସେଠି ନୀଚ ସ୍ଥାନରେ ଅଛନ୍ତି ବୋଲି। ସେଇଭଳି ଶୁକ୍ର ଗ୍ରହ କୋଉଠି ଉଚ୍ଚ ନା ଶୁକ୍ର ଗ୍ରହ ମୀନ ରାଶିରେ ଉଚ୍ଚ ହୁଅନ୍ତି। ସେଇଭଳି ଆମେ ଯଦି ଶୁକ୍ରଙ୍କ ବିପରୀତ ସପ୍ତମ ଘର ଦେଖିବା, କନ୍ୟା ଘର ହେବ। କନ୍ୟା ଘରଟି ଶୁକ୍ରଙ୍କ ପାଇଁ ନୀଚ ଘର ବୋଲି ଆପଣ ଜାଣିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କେଉଁ ଘରେ କେଉଁ ଗ୍ରହ ଉଚ୍ଚ ଏବଂ କେଉଁ ଘରେ କେଉଁ ଗ୍ରହ ନୀଚ ହେବେ ବା ଯେଉଁ ଆମର କୁହନ୍ତି ହେବେ, ବହୁତ ଗୁଡ଼ିଏ ପ୍ରମାଣ ଆମ ପାଖରେ ଅଛି। କିନ୍ତୁ ଆମେ ଯଦି ଭିଡ଼ିଓ ମାଧ୍ୟମରେ କହିବୁ, ବହୁତ ଲମ୍ବା ହୋଇଯିବ ଆମ ଭିଡ଼ିଓ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ଏଠାରେ ଗୋଟିଏ ସୂତ୍ର କହି ଦେଉଛି। ମୀନ ରାଶିରେ ଶୁକ୍ର ଗ୍ରହ ଉଚ୍ଚ କାହିଁକି ଓ କନ୍ୟା ରାଶିରେ ନୀଚ କାହିଁକି ହୁଅନ୍ତି? ଦର୍ଶକ ବନ୍ଧୁ, ଶୁକ୍ର ହେଉଛନ୍ତି ଜଣେ ଗୁରୁ। ଶୁକ୍ର ହେଉଛନ୍ତି ଅସୁରମାନଙ୍କର ଗୁରୁ। ହେଲେ ବି ସେ ଜଣେ ଗୁରୁ, ଅର୍ଥାତ୍ ଗୁରୁ ଯେତେବେଳେ ବୁଧଙ୍କ ଘରେ ରହିଲେ, ଅର୍ଥାତ୍ ବୁଧ ଗ୍ରହ ହେଉଛନ୍ତି କ'ଣ କହିଥିଲି ଆପଣଙ୍କୁ ନା ବାଳୁତ ଗ୍ରହ। ବାଳୁତ ଗ୍ରହ ହେଲେ କିଏ ନା ବୁଧ। ଗୁରୁ ଯେତେବେଳେ ବାଳୁତ ଗ୍ରହ ପାଖରେ ବସିଲେ, ସେଠି ବାଳୁତ କ'ଣ ଜାଣିବ ଗୁରୁଙ୍କର ଭାବ? ସେଥିପାଇଁ ଶୁକ୍ର ଏଇ ଘରେ ନୀଚ ହୋଇ ଯାଆନ୍ତି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଆଜି ସରଳ ଜ୍ୟୋତିଷ ଶିକ୍ଷା ଅଧ୍ୟାୟ 2 ଭାଗ୍ୟ ଦର୍ଶନରେ ଆପଣମାନେ ଜାଣିପାରିଲେ କେମିତି ଉଚ୍ଚ ନିଚ୍ଚ ବିଚାର ଗୋଟିଏ ଜାତକକୁ ଦେଖିବା ପୂର୍ବରୁ ଏ କଥାକୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଯଦି ଆପଣ ଉଚ୍ଚ ନିଚ୍ଚ ବିଚାର ଜାଣିପାରିବେ ନାହିଁ, ଗୋଟିଏ ଜାତକ ଆପଣ କେବେ ବି ସମ୍ପୂର୍ଣ୍ଣ ଭାବେ ସଠିକ୍ ଭାବରେ ଦେଖିପାରିବେ ନାହିଁ। ଦର୍ଶକ ବନ୍ଧୁ, ସେଥିପାଇଁ ଯଦି ଆପଣମାନେ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ବୁଝିବା ପାଇଁ ଚେଷ୍ଟା କରିବେ, ଦର୍ଶକ ବନ୍ଧୁ, ଆପଣ ଆଗାମୀ ଦିନରେ ଜଣେ ଭଲ ଜ୍ୟୋତିଷ ମଧ୍ୟ ହୋଇପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।